ଦର୍ଶକ ବନ୍ଧୁ, ଖରାଦିନ ଆସିଲେ ଆପଣ power cut, ଲୋ ଭୋଲ୍ଟେଜ, fuse ଉଡ଼ିଯିବା, ଟ୍ରାନ୍ସଫର୍ମର ପୋଡ଼ିଯିବା, ଏଇଭଳି ଆପଣ ଖବର ଶୁଣିବାକୁ ପାଇବେ। ବିଶେଷ କରି ଯେଉଁ ଲୋ ଭୋଲ୍ଟେଜ ସମସ୍ୟା, ଏଥିପାଇଁ ଯେଉଁମାନେ ଏସି ବ୍ୟବହାର କରୁଛନ୍ତି, ସେମାନେ ତ କିଛି ସମୟ ପାଇଁ ଗରମ ଦାଉରୁ ଆଶ୍ୱସ୍ତି ଲାଭ କରନ୍ତି। କିନ୍ତୁ ଯେଉଁମାନେ ସାଧାରଣ ଉପଭୋକ୍ତା ଗରମ ଦାଉରୁ ରକ୍ଷା ପାଇବା ପାଇଁ ପଙ୍ଖାର ବ୍ୟବହାର କରନ୍ତି, ସେମାନଙ୍କର ପଙ୍ଖା ଠିକ୍ ଭାବରେ କାମ କରିନଥାଏ। ଫଳରେ ଗରମ ଦିନରେ ସେମାନେ କଷ୍ଟ ପାଆନ୍ତି ଏବଂ ତା ସହିତ ସେମାନଙ୍କର ପଙ୍ଖା ଠିକ୍ ଭାବରେ କାମ କରିନଥାଏ, ସେମାନେ ଗରମରେ କଷ୍ଟ ଭୋଗନ୍ତି। ଗରମ ଦାଉରୁ ଫ୍ୟାନ୍ ଠିକ୍ ଭାବରେ କାମ ନ କରିବା ଯୋଗୁଁ ସେମାନେ ହଇରାଣ ବି ହୁଅନ୍ତି। ଏହାର ମୂଳ କାରଣ ଯେଉଁ ଅଛି, ତାର ହେଉଛି ଆପଣ ଅନୁମୋଦିତ ଯେଉଁ ଲୋଡ୍ ଅଛି ତାଠୁ ଅଧିକ ଲୋଡ୍ ବା ଆପଣଙ୍କ ଅଞ୍ଚଳରେ ଯଦି ବହୁତ ଗୁଡ଼ିଏ ଲୋକ ଏକାବେଳକେ ନିଜର ଅନୁମୋଦିତ ଲୋଡ୍ ଠାରୁ ଅଧିକ ଲୋଡ୍ର ବିଦ୍ୟୁତ ଉପକରଣ, ଏସି ହଉ, ଫ୍ରିଜ୍ ହଉ, ବ୍ୟବହାର କରନ୍ତି, ତାହେଲେ ଏଇଭଳି ସମସ୍ୟା ଉପୁଜେ। ବିଚରା ସାଧାରଣ ଉପଭୋକ୍ତା ତ ଏସବୁ ବ୍ୟବହାର କରେ ନାହିଁ, କିନ୍ତୁ ସେ ଅଯଥାରେ ଏସବୁ ଅତ୍ୟଧିକ ଲୋଡର କୁପରିଣାମର ସାଂଘାତିକ ଶିକାର ହୁଏ। ଆମେ ତ ଜାଣିପାରିବା ନାହିଁ ଯେ କେଉଁ ଉପଭୋକ୍ତା ତାଙ୍କ ଘରେ କ'ଣ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି ବା ବିଦ୍ୟୁତ ବିଭାଗ ଆସିକି ଏସବୁ ଘରେ ଘରେ ବୁଲି ଚେକ୍ କରିପାରିବ ନାହିଁ। ତେଣୁ ଏହି ଅସୁବିଧାକୁ ଦୂର କରିବା ପାଇଁ ଟାଟା ପାୱାର ତାର ସ୍ମାର୍ଟ ମିଟର ଯେଉଁ ଅଛି, ତାର ପ୍ରଚଳନ ଆରମ୍ଭ କରିଦେଇଛି। ଏଇ ସ୍ମାର୍ଟ ମିଟରକୁ କିଛି ଲୋକ ଆପଣ ଦେଖିଥିବେ ବିରୋଧ କରୁଛନ୍ତି, ଏହା ଦ୍ୱାରା ଆପଣ ତାଙ୍କର ଅଧିକା ବିଲ୍ ଆସୁଛି, ଭୁଲଭାଲ ବିଲ୍ ଆସୁଛି। କିନ୍ତୁ ଏସବୁ କୌଣସି ତଥ୍ୟ ନାହିଁ, ପ୍ରମାଣିତ ନୁହେଁ। ଆପଣ ଯଦି ଚୁକ୍ତି ଠାରୁ ଅଧିକ ଲୋଡର ବିଦ୍ୟୁତ ଉପକରଣ ବ୍ୟବହାର କରନ୍ତି, ଉଦାହରଣ ସ୍ୱରୂପ ଆପଣଙ୍କ ଘର 1 କିଲୋ ୱାଟ୍ର, ସମସ୍ତଙ୍କ ଘରେ ବିଦ୍ୟୁତ 1 କିଲୋ ୱାଟ୍ ଲୋଡର ବିଦ୍ୟୁତ ସଂଯୋଗ ଥାଏ। ଆପଣ ତା ଦେହରେ ଯଦି 2 କିଲୋ ୱାଟ୍ର ଏସି, ଆପଣଙ୍କ 1.5 କିଲୋ ୱାଟ୍ର ଡବଲ ଡୋର ଫ୍ରିଜ୍ ଆସୁଛି, ବ୍ୟବହାର କରିବେ, ତାହେଲେ ସ୍ମାର୍ଟ ମିଟର ସେଇ ସବୁ ବିଦ୍ୟୁତ ଉପକରଣର ସବିଶେଷ ତଥ୍ୟ ଆପଣଙ୍କର ନିକଟସ୍ଥ ଯେଉଁ କଣ୍ଟ୍ରୋଲ ସେଣ୍ଟର ଅଛି ବିଦ୍ୟୁତ ବିଭାଗର, ସେସବୁକୁ ଇଲେକ୍ଟ୍ରୋନିକ ମାଧ୍ୟମରେ ସେ ତଥ୍ୟ ଗୁଡ଼ିକ ପଠାଇ ଦେଇଥାଏ। ତା ଫଳରେ କି ଆପଣ ବିଦ୍ୟୁତ ବିଭାଗ ଆପଣଙ୍କ ଉପରେ ଜୋରିମାନା ବା ଆପଣଙ୍କ ବିଲ୍ ଅତ୍ୟଧିକ, ଯେଉଁ ଜନତା ଉପଭୋକ୍ତାଙ୍କର ଅଭିଯୋଗ ଥାଏ ଅଧିକ ବିଲ୍ ଆସୁଛି, ତ ସେଇଗୁଡ଼ା ସେଇଥିପାଇଁ ମିଶେଇକି ଆସିଥାଏ। ଏହାର ନିରାକରଣ ପାଇଁ ଆପଣ କ'ଣ କରିବେ? ଆପଣଙ୍କର ଘରର ଯାହା ଉପକରଣ ବା ଯନ୍ତ୍ରପାତି ଅଛି ଆପଣ ବ୍ୟବହାର କରୁଛନ୍ତି, ସେଗୁଡ଼ିକର ସବିଶେଷ ତଥ୍ୟ ନେଇ ଆପଣ ନିକଟସ୍ଥ ଯେଉଁ ବିଦ୍ୟୁତ ଯୋଗାଣକାରୀ କାର୍ଯ୍ୟାଳୟ ଅଛି, ଜେଇଙ୍କ ନିକଟରେ ଯାଇ ଗୋଟେ ଏଷ୍ଟିମେଟ୍ କରାଇ ଦିଅନ୍ତୁ ଯେ ମୋ ଘରେ ଏଇ ସବୁ ଯନ୍ତ୍ରପାତି ବା ବୈଦ୍ୟୁତିକ ଉପକରଣ ଗୁଡ଼ିକ, ତ ମୋତେ କେତେ କିଲୋୱାଟ୍ର ବିଦ୍ୟୁତ କନେକ୍ସନ ବା ଲୋଡ୍ ଦରକାର। ତ ବିଦ୍ୟୁତ କାର୍ଯ୍ୟାଳୟର ପରାମର୍ଶ ଅନୁସାରେ ଆପଣ ଆପଣଙ୍କର ଘରର ଲୋଡ୍ ବଢ଼େଇବେ ବା ସ୍ଥିର ରଖିବେ। ଯଦି ଆପଣ ଏହିସବୁ ଆଇନ ଅନୁଯାୟୀ ନିୟମ ପାଳନ କରନ୍ତି, ଆପଣଙ୍କ ସ୍ମାର୍ଟ ମିଟରରେ କୌଣସି ଅଧିକ ବିଲ୍ ଆସିବ ନାହିଁ କିମ୍ବା ଆପଣଙ୍କ ଜୋରିମାନା ଲାଗିବ ନାହିଁ କିମ୍ବା ଆପଣ ଘରର କୌଣସି ବେଆଇନ ଭାବେ ବିଦ୍ୟୁତ କାଟ ହେବ ନାହିଁ।